ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଏପ୍ରିଲ ସୁଦ୍ଧା ମିଳିବ ସିବିଏସ୍ଇ ତୃତୀୟ ଷଷ୍ଠ ଶ୍ରେଣୀ ବହି, ଏନ୍ସିଇଆରଟିରୁ ରିପୋର୍ଟ ପ୍ରକାଶ ପାଇଛି। 1 ତାରିଖରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଅଧୀନ ସମସ୍ତ ବିଦ୍ୟାଳୟର ପାଠପଢ଼ା ଆରମ୍ଭ ହୋଇଛି। ତେବେ 2024-25 ଶିକ୍ଷାବର୍ଷରୁ ତୃତୀୟ ଏବଂ ଷଷ୍ଠ ଶ୍ରେଣୀ ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି। କିଛି ନୂଆ ବିଷୟ ଯୋଡ଼ାଯାଇଛି। ଏହି ନୂଆ ପାଠ୍ୟପୁସ୍ତକ ଏପ୍ରିଲ ଶେଷ ସପ୍ତାହରେ ଉପଲବ୍ଧ ହେବ ବୋଲି ଏନ୍ସିଇଆରଟି ପକ୍ଷରୁ ସୂଚନା ଦିଆଯାଇଛି। 2023 ନୂଆ ପୁସ୍ତକ ଏପ୍ରିଲ ଶେଷ ସପ୍ତାହ ସୁଦ୍ଧା ମିଳିବ। ସେହିପରି ଷଷ୍ଠ ଶ୍ରେଣୀର ପାଠ୍ୟପୁସ୍ତକ ଏପ୍ରିଲ 15 ମଧ୍ୟରେ ଉପଲବ୍ଧ ହେବ। କୋଭିଡରୁ 100 ଗୁଣା ଘାତକ ମହାମାରୀ ଆସିବ, ବଳ ଜୁଟାଉଛି ବାର୍ଡ ଫ୍ଲୁ NH5NHX strain. ବୈଜ୍ଞାନିକମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ସେମାନେ ବାର୍ଡ ଫ୍ଲୁ ମହାମାରୀ ନେଇ ସତର୍କବାଣୀ କରିଛନ୍ତି। ସେମାନଙ୍କ ମୁତାବକ ଏହା କୋଭିଡ-19 ତୁଳନାରେ ଅଧିକ ବିନାଶକାରୀ ହେବ। ବାର୍ଡ ଫ୍ଲୁ NH5NH1 strain ସବୁଠୁ ଅଧିକ ବିପଦ ସୃଷ୍ଟି କରିପାରେ। ଭୂତାଣୁ ଉପରେ ଗବେଷଣା କରୁଥିବା ବୈଜ୍ଞାନିକମାନେ ସଂକେତ ଦେଇଛନ୍ତି ଯେ NH5NH1 ବିଶ୍ୱ ମହାମାରୀକୁ ଇନ୍ଧନ ଯୋଗାଉଛି। ଏହା ବିପଜ୍ଜନକ ପାଲଟିବା ନିକଟରେ କୁହାଯାଇଛି। ବର୍ତ୍ତମାନ ଗାଈ, ବିଲେଇ ଏବଂ ମନୁଷ୍ୟ ସମେତ ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀଠାରେ NH5NH1 ସଂକ୍ରମଣ ଚିହ୍ନଟ କରାଯାଇଛି। ଏହାକୁ ନେଇ ବୈଜ୍ଞାନିକମାନେ ଗବେଷଣା ଆରମ୍ଭ କରିଦେଇଛନ୍ତି। ଭୀଷଣ ତାତି ଭିତରେ ଏହିସବୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ଆଇଏମଡି ଜାରି କଲା ଖୁସି ଖବର। ଉତ୍ତର ଭାରତରେ ପଡ଼ିଥିବା ଭୀଷଣ ତାତି ମଧ୍ୟରେ ପାଣିପାଗ ବିଭାଗ କହିଛି କି ଦେଶର ଅଲଗା ଅଲଗା ଭାଗରେ ବର୍ଷା ହେବ। ପୂର୍ବ ଉତ୍ତର ଭାରତରେ 9 ଏପ୍ରିଲ ସୁଦ୍ଧା, ଅର୍ଥାତ୍ 5 ଦିନ ଯାଏ ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନର ଚେତାବନୀ ଜାରି କରାଯାଇଛି। ଏହା ବ୍ୟତୀତ ଅନେକ ରାଜ୍ୟରେ ଆଗାମୀ 2 ଦିନ ଯାଏ ଭୀଷଣ ଗରମକୁ ନେଇ ହିଟ୍ ୱେଭ୍ର ସ୍ଥିତି ମଧ୍ୟ ଜାରି ରହିବ। ଗତ 24 ଘଣ୍ଟାରେ କଥା ଯଦି କହିବା ତ ଉତ୍ତର ଇଣ୍ଟରଭିୟର କର୍ଣ୍ଣାଟକ, ତଟୀୟ ଆନ୍ଧ୍ରପ୍ରଦେଶ, ୟୁନିୟମରେ ହିଟ୍ ୱେଭ୍ ଜାରି ରହିଛି। ଏହା ବ୍ୟତୀତ ଅରୁଣାଚଳ ପ୍ରଦେଶ, ସବ୍ ହିମାଚଳ, ପଶ୍ଚିମବଙ୍ଗ, ସିକିମ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ବର୍ଷା ଏବଂ ବରଫପାତ ହୋଇଛି। ବିକାଶମୂଳକ କାର୍ଯ୍ୟର ଅପଡେଟ୍ ନେଲେ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କୁ କଲେ କଲ୍। ନିର୍ବାଚନ ପୂର୍ବରୁ ଆକ୍ଟିଭ ହେଲେ ମୁଖ୍ୟମନ୍ତ୍ରୀ, ଫୋନ୍ କଲ୍ରେ କଲେ ସମୀକ୍ଷା। ରାଜ୍ୟର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅପଡେଟ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ଲୋକଙ୍କୁ ଫୋନ୍ କରି ସେ ବିଭିନ୍ନ ଉନ୍ନୟନମୂଳକ କାମର ତଦାରଖ କରିଛନ୍ତି। ନିଜ ଲୋକଙ୍କୁ ଫୋନ୍ କରି ହାଲଚାଲ ପଚାରିଛନ୍ତି। ଏହି ଭିଡ଼ିଓକୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି। ବ୍ରହ୍ମାଣ୍ଡର ଗୂଢ଼ ରହସ୍ୟକୁ ଭେଦ କରିବ ବିଶାଳତମ କ୍ୟାମେରା, 3200 ମେଗାପିକ୍ସେଲ, ଓଜନ 3 ଟନ୍। ବ୍ରହ୍ମାଣ୍ଡର ସବୁଠାରୁ ଗୂଢ଼ ରହସ୍ୟ ଭେଦ କରିବାକୁ ବୈଜ୍ଞାନିକମାନେ ଏକ ଶକ୍ତିଶାଳୀ କ୍ୟାମେରା ନିର୍ମାଣ କରୁଛନ୍ତି। ଏହାର ନାଁ Legacy Survey of Space and Time। ଏହା 3200 ମେଗାପିକ୍ସେଲ ଯୁକ୍ତ ବିଶ୍ୱର ସର୍ବବୃହତ ଡିଜିଟାଲ କ୍ୟାମେରା। ବ୍ରହ୍ମାଣ୍ଡର ରହସ୍ୟମୟ କାର୍ଡ ଏବଂ ମ୍ୟାଟର ଏବଂ କାର୍ଡ ଏନର୍ଜି ଉପରେ ଆଲୋଚନା କରିବ। ଆମେରିକାର ଉର୍ଜା ବିଭାଗର ବିଜ୍ଞାନ କାର୍ଯ୍ୟାଳୟ ଏହାକୁ ପାଣ୍ଠି ଯୋଗାଉଛି। ଅସହ୍ୟ ତାତିକୁ ଗୁଳୁଗୁଳି, ଭୁବନେଶ୍ୱରରେ 44 ଡିଗ୍ରୀ ପାର। ଅସହ୍ୟ ତାତିକୁ ଗୁଳୁଗୁଳି, ରାଜଧାନୀ 44 ଡିଗ୍ରୀ ପାର କଲା ତାପମାତ୍ରା। ଜଳୁଛି ସହର। ଗ୍ରୀଷ୍ମ ପ୍ରବାହରେ ଆଉଟ ଆଉଟ ହେଉଛନ୍ତି ଲୋକେ। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତାପମାତ୍ରା ଆହୁରି ବଢ଼ିବ ନେଇ ଆଶଙ୍କା କରାଯାଇଛି। 3 ଦିନ ହେବ ଲଗାତାର ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବା ସହିତ ଗରମ ପବନ ବଢୁଛି, ଯାହାକୁ ନେଇ ଜନସାଧାରଣ ଏବେ ଏକ ପ୍ରକାରର ଗରମ ତାୱାରେ ସନ୍ତୁଳିତ ହେଉଛନ୍ତି। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଏପରିକି ଦିନ 11 ବେଳକୁ ବଜାର ଖାଁ ଖାଁ ହୋଇଯାଉଛି। ଦିନ ବେଳା ଅସହ୍ୟ ଗରମ ଏବଂ ଖରା ପ୍ରଭାବ ରହିଥିବା ବେଳେ ରାତିରେ ଗୁଳୁଗୁଳି ବେଶୀ କଷ୍ଟ ଦେଉଛି। ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ, ରାଜ୍ୟରେ ନିଯୁକ୍ତି ପାଇବେ କନିଷ୍ଠ ସହାୟକ, ଅଡିଟର, ଜିଏସଟି ଅଫିସର। ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ junior assistant, auditor, assistant city ଏବଂ ଜିଏସଟି ଅଫିସର ଲୋକ ଅପରେଟିଭ ସୋସାଇଟି ଇନ୍ସପେକ୍ଟର ଆଦି ପଦ ପୂରଣ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ସେଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ ମାସ 5 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇ ମେ 2ରେ ସମାପ୍ତ ହେବ। ଅନଲାଇନ୍ ଆପ୍ଲିକେସନ ସବମିଶନ ପାଇଁ ଅନ୍ତିମ ତାରିଖ 5 ରହିଥିବା ବେଳେ ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନ ପାଇଁ ମେ 17 ତାରିଖ ଘୋଷଣା କରାଯାଇଛି। ଓ କି ଖରା, ଆକାଶରୁ ବର୍ଷୁଛି ନିଆଁ। ଏସିଆର 10ଟି ଉତ୍ତପ୍ତ ସହର ମଧ୍ୟରେ ଷଷ୍ଠ ସ୍ଥାନରେ ଭୁବନେଶ୍ୱର। ଡରାଉଛି ରାଜଧାନୀର ତାତି। ଭୁବନେଶ୍ୱର ପାରଦ 43.5 ଡିଗ୍ରୀ ରେକର୍ଡ କରାଯାଇଛି। ଏସିଆ ମହାଦେଶର 10ଟି ଉତ୍ତପ୍ତ ସହର ମଧ୍ୟରେ ରହିଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ପ୍ରଥମ ତିନୋଟି ସ୍ଥାନରେ ମିଆଁମାରର ତିନୋଟି ସହର ଥିବା ବେଳେ ଭୁବନେଶ୍ୱର ସ୍ଥାନ 6 ନମ୍ବରରେ ରହିଛି। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଓଡିମେଟ୍ ପକ୍ଷରୁ ଏହି ତଥ୍ୟ ମିଳିଛି। ତାଲିକାରେ ପ୍ରଥମ 10ଟି ସହର ମଧ୍ୟରେ ଭାରତର ପାଞ୍ଚଟି ସହର ସ୍ଥାନ ପାଇଛି। ଏବେ ୟୁପିଆଇ ଜରିଆରେ କରିପାରିବେ କ୍ୟାଶ ଡିପୋଜିଟ୍, ଆରବିଆଇର ଘୋଷଣା। ୟୁପିଆଇ ଅର୍ଥାତ୍ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଜରିଆରେ ମଧ୍ୟ ଏବେ ଆପଣ କ୍ୟାଶ ଡିପୋଜିଟ୍ ମେସିନରେ ଟଙ୍କା ଜମା କରିପାରିବେ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଚଳିତ ଆର୍ଥିକ ବର୍ଷର ପ୍ରଥମ ଦ୍ୱିମାସିକ ମୁଦ୍ରା ସମୀକ୍ଷା ବୈଠକରେ ଫଳାଫଳରେ ଏ ବିଷୟରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଆରବିଆଇ ୟୁପିଆଇ ଜରିଆରେ କ୍ୟାଶ ଡିପୋଜିଟ୍ କରିବାର ସୁବିଧା ଦେବାର ପ୍ରସ୍ତାବ ରହିଛି। ତେବେ ଏହି ସୁବିଧା ବିଷୟରେ ବିସ୍ତାରରେ କିଛି କୁହାଯାଏ ନାହିଁ, କିନ୍ତୁ ଡିପୋଜିଟ୍ ଦିଗରେ ଏହା କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କର ଦ୍ୱିତୀୟ ବଡ଼ ଚେଷ୍ଟା। ଆଇପିଏଲକୁ ବାଦ ପଡ଼ିଲେ କୁଲଦୀପ, ଏହି କାରଣରୁ ଦଳରୁ ବାହାର ହୋଇପାରନ୍ତି ଷ୍ଟାର ସ୍ପିନର। ଆଇପିଏଲ୍ 2024ରେ ଦିଲ୍ଲୀ କ୍ୟାପିଟାଲ୍ସ ଲାଗିଛି ଆଉ ଏକ ଝଟକା। ଦଳରୁ ବାଦ ପଡ଼ିଛନ୍ତି ଷ୍ଟାର ସ୍ପିନର କୁଲଦୀପ ଯାଦବ। ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିବାରୁ ତାଙ୍କୁ ବିଶ୍ରାମ ଦେବାକୁ ପରାମର୍ଶ ଦିଆଯାଇଛି। ତେଣୁ ଆଗାମୀ କିଛି ମ୍ୟାଚ୍ରେ କୁଲଦୀପ ଦଳରୁ ବାହାର ହୋଇପାରନ୍ତି। ତେବେ ରାଜସ୍ଥାନ ବିପକ୍ଷରେ ଆହତ ହେବାରୁ ପରବର୍ତ୍ତୀ ମ୍ୟାଚ୍ରେ କୋଲକାତା ବିପକ୍ଷରେ ଈଶାନ୍ତ ଶର୍ମାଙ୍କୁ ଦଳରେ ସୁଯୋଗ ମିଳିଥିଲା। ତେବେ ଆଗାମୀ କିଛି ମ୍ୟାଚ୍ରେ ମଧ୍ୟ କୁଲଦୀପ ଦଳରୁ ବାଦ ପଡ଼ିପାରନ୍ତି ବୋଲି ଅନୁମାନ କରାଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।